ଏବେ ସଦସ୍ୟ ଆମର ଆସିଲେ ହାରି। ଏବେ ଚାଲିଲି ଘରକୁ। କ'ଣ କ'ଣ ଆଣିଛି, କ'ଣ ନାହିଁ, ସେଟା ଆପଣଙ୍କୁ ଘରେ ଗଲେ ଦେଖେଇବି। ଚାଲନ୍ତୁ, ଯିବା ଘରକୁ। ଆଉ ମୁଁ ପାଖାପାଖି ହେଇଗଲେଣି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଜି ଆମର ନୂଆ ମେମ୍ବରର ଫେସ୍ ରିଭିଲ୍ ହେବ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଏକ ବ୍ଲଗ୍ରେ। ତ ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ମୁଁ ଚାଲିଲି ଦୋକାନ ଯିବି। ଛତା କାହିଁକି ଧରିଛି ନା ଦେଖ, ଅବିକା ଜଷ୍ଟ ବର୍ଷା ହେଇ 10 ମିନିଟ୍ ହେବ ହେଇକି ଛାଡ଼ିଛି। ହଁ, ତାପରେ ମୌସମ ପୁରା ଦେଖ, ଆଜିର ପାଣିପାଗ ମାନେ ପୁରା ଅନ୍ଧାର ଥିଲା ସକାଳୁ, ବର୍ଷା ନାଦିଲା ଅଧଘଣ୍ଟା ଖଣ୍ଡ, 10 ମିନିଟ୍ ଛାଡ଼ିଲା ପରେ ପାଗ ଦେଖ। ଏ ଗଛରେ ମାନେ ଯେଉଁ ମଝିରେ ବର୍ଷା କମ୍ ହେଇଗଲା, ଗଛର ମାନେ ଝାଉଁଳି ଥିଲା, ପୁଣି ବର୍ଷା ହେଲା, ଗଛରେ ଫୁଲ। ଏ କି ଖରା ହେଉଛି ବର୍ଷା ହେଇକି ସାଙ୍ଗେ ସାଙ୍ଗେ। ତ ସବୁବେଳେ ଗାଡ଼ି ନେଇକି ଯିବି ଭଲ ଲାଗିବ, ଚାଲି ଚାଲି ଟିକେ ଯିବା ଭଲ ଲାଗିବ। ଆଉ ଏଇ ଗଛଟା ମାନେ ଏଇ ହାଇଟ୍ର ଥିଲା, ବର୍ତ୍ତମାନ ଏଇ ହାଇଟ୍ର ହେଇଗଲାଣି। ସେଇ ଗଛଟା ବି କାଇଁ ମୋତେ ଲାଗୁନି ବଢ଼ିଲା ଭଳିଆ, କିନ୍ତୁ ଏଇ ଗଛଟା ବଢ଼ୁଛି। ଏଇ ଦୁଇଟା ଗଛ ଯେଉଁ ପାଖରେ ଅଛନ୍ତି ଯୋଡ଼ା ଯୋଡ଼ିକି। ତ ଚାଲନ୍ତୁ, ଆଉ ଲେଟ୍ ନ କରି ପଳେଇବା ଦୋକାନ। ଦୋକାନର ସଉଦା ଟିକେ ଆଣି ଘରେ ଆଜି କ'ଣ ହେଉଛି କ'ଣ ନାହିଁ ବ୍ଲଗ୍ ମାଧ୍ୟମରେ ନିଶ୍ଚିତ ଆପଣଙ୍କୁ ଜଣେଇବି। ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ଚାଲ ଯିବା। ଏଠି ଗାଡ଼ି ସବୁ ପଳେଇଛି। ମୋ ଗାଡ଼ି ଏଠି ଭାଇ ସିଟ୍ରେ ମୋ ଗାଡ଼ିର ଅବସ୍ଥା ନାହିଁ ଆଉ। ନୂଆ ସିଟ୍ ପକାଇଥିଲି, ବସନ୍ତ କିଏ ଆଉ କିଏ କରିଛି। ଗାଡ଼ି ଭାଇ ପୁରା ଧୂଳି ଫୁଳି କେମିତି ହେଇଯାଉଛ, ଅସନା ହେଇଗଲାଣି। ଗାଡ଼ିଟା ଧୋଇବାକୁ ପଡ଼ିବ ପୁଣି। ଆଉ ଚାଲ। ବାବା ମହାଦେବ ଠିଆ ହେଇଛନ୍ତି ଏଠି, ଆଉ ନନ୍ଦୀ ମହାରାଜ, ଆଉ ଜଣେ ଏଠି ବଇଛ। ଏରି ତୁ ମୋ ସିଟ୍ ଚିରୁଛୁ, ବାଡ଼େଇବି ତତେ, ବାଡ଼େଇବି, ମୋ ସିଟ୍ ଚିରୁଛୁ। ଚାଲ, ଏଠି ରୁମ୍ରୁ ଜଷ୍ଟ ଆମ ଟର୍ଣ୍ଣିଂ ପାଖରେ ମନ୍ଦିର। ଏଠି ଦେଖ, ଯେଉଁ ଗଣେଶଟା ଆମର ଥୁଆ ହେଇଥିଲା, ଦେଖାଉଛି, ଯେଉଁ ଗଣେଶ ମୂର୍ତ୍ତିଟା ସେ ଯେଉଁ ଉପରେ ଥୁଆ ହେଇଥିଲା, ସେଠି ପଳେଇ ଆଇଲା ଏଠିକି। ଏଠି ଖୁଦୁରୁକୁଣୀ ମା ଏଠି ଅଛନ୍ତି। ଏଇଟା ହେଉଛି ଶିବ ମନ୍ଦିର। ଆଉ ଏଇଟା ହେଉଛି ଶିବ ମନ୍ଦିର। ଏଇଠି ହେଉଛି NH। ତ ଭାଇ ସବୁବେଳେ ବାଇକ୍ରେ ବ୍ଲଗ୍ କରୁଥିଲେ, ଆଜି ଚାଲି ଚାଲି ଯିବା। ଚାଲିବାର ମଜା ହିଁ କିଛି ଅଲଗା ଅଛି। ଏ ସ୍କୁଲ ଭିତରେ ଅଙ୍ଗନବାଡ଼ି ବି ଅଛି। ଆଉ ଏଠି ଦଶହରା ପାଇଁ ପ୍ରିପାରେସନ୍ ସବୁ ଚାଲିଛି, ଆଉ ବାଉଁଶ ଫାଉଁଶ ବନ୍ଧାବନ୍ଧି। ଆଉ ବର୍ଷା ହେଇକି ପାଣି ଦେଖ, ମାନେ ବର୍ଷା ହେଇକି ହଠାତ୍ ଛାଡ଼ିଗଲା ପରେ ଖରା କେତେ ଜୋର ହେଉଛି ଦେଖୁଛ ତ, ଭୟଙ୍କର ଖରା ହେଉଛି। ଇଲେକ୍ଟ୍ରିକ୍ ଅଫିସ୍ ବୋଧେ, ଟ୍ରାନ୍ସମିଟର ବସିବ ନା ଇଲେକ୍ଟ୍ରିକ୍ ଅଫିସ୍ ଭିତରେ। ଆଉ ଗଛର ଦେଖିଲେ ଏପଟ ଲାଇନ୍ରେ ହରା ହରା, ସେପଟ NH road. ଆଉ ଚାଲନ୍ତୁ ଭାଇ, ଖରା ବହୁତ ଜୋର ହେଲାଣି, ଫଟାଫଟ ଯିବା ଦୋକାନରୁ କିଛି ସାମାନ ନେଇ ଆସିବା। ଆଣି ସାରିଲା ପରେ ବ୍ଲଗ୍ଟି ପୁଣି କଣ୍ଟିନ୍ୟୁ କରିବା। ଆଉ ଏବେ ସଦସ୍ୟ ଆମର ଆସିଲେ ହାରି। ଏବେ ଚାଲିଲି ଘରକୁ। କ'ଣ କ'ଣ ଆଣିଛି କ'ଣ ନାହିଁ ସେଟା ଆପଣଙ୍କୁ ଘରେ ଗଲେ ଦେଖେଇବି। ଚାଲନ୍ତୁ, ଯିବା ଘରକୁ। ଆଉ ମୁଁ ପାଖାପାଖି ହେଇଗଲେଣି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଜି ଆମର ନୂଆ ମେମ୍ବରର ଫେସ୍ ରିଭିଲ୍ ହେବ। ଭିଡ଼ିଓଟା ଆପଣ କଣ୍ଟିନ୍ୟୁ ରହିବେ ଲାଷ୍ଟ ଯାକ, ତାହେଲେ ଜାଣିପାରିବେ। ତ ଚାଲନ୍ତୁ ଘରକୁ ପଳେଇବା। ଭାଇ ପ୍ରବଳ ଖରା ଭାଇ, ଖରା ହେଲା ପରେ ହେଉଛି, ମାନେ ବର୍ଷା ହେଇକି ଛାଡ଼ିଗଲା ପରେ ଖରା ଯୋଉ ଭଳିଆ ହେଉଛି ଭାଇ। ଏଠି ତ ପାଣି ଛିଟା ମାରିଛି ଦେଖ, ଏ ମୁଣ୍ଡ ଲଗେ ସେ ମୁଣ୍ଡ। ଓହୋ, ଚାଲି ଚାଲି ଗଲାବେଳୁ ଭାଇ ଦେହ କ'ଣ ହେଇଯାଉଛି। ଆଇସା, ଖୋଲ ଖୋଲ ଖୋଲ, ଗେଟ୍ ଖୋଲ। ଏଠି ପୁରା ପାଣି ଅଧିକା ପୁରା ଖରା, ପୁରା ବର୍ଷା ଟିକେ କମିଗଲା। ଆଉ ଓ ଚାଲ ଚାଲ, ଏଇଟା ଧର, ଏଇଟା ନେଇଗଲ। ଚା ଟିକେ ଧରେ ହାଲକା ବାବା।
ଆ ଆ ଆ, ଚାଲ ଚାଲ ଯିବା। ଏଠି ଆମ ଠାକୁର ପୂଜା ଚାଲିଲାଣି ଷ୍ଟାର୍ଟ। ଆଜି ବହୁତ ଲେଟ୍ ହେଇଗଲାଣି ଠାକୁର ପୂଜା। ତ ଇଏ ଆଦେହରେ କ'ଣ କ'ଣ ଆକ୍ଚୁଆଲି ଅଛି ନା, ଇନୋ ଗୋଟେ, ବୁଟ ଡାଲି, ଦହି, ଇଏ ହେଉଛି ମଇଦା। ତ କ'ଣ ଆଜି ତିଆରି ହେବ ଦେଖିବା। ଆଉ ରିଲ୍ସ ଦେଖୁଛି, ବ୍ଲଗ୍। ତ ତାହେଲେ ଟିକେ ଘର କାମ ଟିକେ ସାରିଦେବା, ତାପରେ ଭିଡ଼ିଓ ପୁଣି କଣ୍ଟିନ୍ୟୁ କରିବା। ଆଉ ଯେମିତି ଆପଣଙ୍କୁ କହିଲି, ମୁହଁ ରିଭିଲ୍ ଆଜି ହେବ, ଫେସ୍ ରିଭିଲ୍ କରିଦେବା ଆଜି। ଆଉ ଆଜି ଏଇ ବ୍ଲଗ୍ରେ ହେବ, ନହେଲେ ନେକ୍ସଟ ଯେତେବେଳେ ତାକୁ ଦେଇଦେବି, ତ ସେଇଟାରେ ଆପଣଙ୍କୁ ରିଭିଲ୍ ନିଶ୍ଚିତ ଭାବରେ ଦେଖେଇଦେବି। ଆଉ ଭାଇ ଆସନ୍ତି ପୁରା ଝାଳ, ମାନେ ଇତିହାସର ଖରାରେ ପୁରା ଭୟଙ୍କର ଖରା ହେଲାଣି। ବର୍ଷା ହେଇଗଲା, ବର୍ଷା ସାରିଲା ପରେ ଖରା, ଏବେ ଗୁଳୁଗୁଳି ପୁଣି ଲାଗିବ। ମାନେ ଆମେ କୁଆଡ଼େ ଆମେ ଦଶହରା ହେଲା, ବାଲି ଦଶହରା, ପୁଣି ଦୀପାବଳି ଏସବୁ ଅଛି ନା, ତାକୁ ରଖିଲେ ଆମେ କୁଆଡ଼େ ଯାଇପାରିବୁନି। ତ ସେଥିପାଇଁ ଡିସିସନ୍ ନେଇବା ଫାଇନାଲ୍ ହେଲା, ଭାଇ ଦେଇଦେବି, ଆଉ ଆଣିବା ନାହିଁ।
ତାପରେ ବି ଆମର ମାସିକିଆ ସେଗୁଡ଼ା ତ ଛାଡ଼ ଛାଡ଼, ମାସିକିଆ ସଉଦା ଯୋଉ ଆଣିବାକୁ
ତାପରେ ଦୋକାନ ଫୋକାନ ଯଦି ଯାଉଛୁ, ଆମେ ଭାଇ ଆମର ଫ୍ୟାମିଲି ଯାଉଛୁ ଟୋଟାଲି, ମୁଁ, ମୋ ସ୍ତ୍ରୀ, ମୋ ଝିଅ, ଆମେ ତିନି ଜଣ ମିଶିକି ସବୁଆଡ଼େ ଯାଉ ନେଇକି ଯିବା, ମାନେ କିଣା ବିକା ଯାହା ବି କରୁ। ତ ଏଇ ଛୋଟ ମୋଟ ଜିନିଷ ହେଲେ ମୁଁ ଏଇଠି ପାଖ ଦୋକାନ ଅଛି, ଚାଲିକି ପଳାଏ, ନେଇ ଆସେ। ଆଉ ଯଦି ଅଧିକା ମାନେ 15 ଦିନ ଭଳିଆ କି ସପ୍ତାହ ଭଳିଆ ଜିନିଷ ଆଣିବାକୁ ଗଲେ, ତ ତିନି ଜଣ ଆମେ ଯିବୁ ମିଶିକି ବୁଲାବୁଲି କରିକି, ଖାଇବା ପିଇବା କରିକି, ଯାହା ଯେମିତି ହାଲକା ସେଠୁ ଫେରି ଆସୁ ଘରକୁ ନା।
ତାକୁ ରଖିଲେ ଆମେ
ହଁ, ତ ରଖିଲା ପରେ ଇଏ ହେବନି, ସେଥିପାଇଁ ମୁଁ ଡକେଇଛି, ଆଜି ଜଣେ ଲୋକ ଆସିବ।
ରାଜି ହୁଅନ୍ତେ ନାଇଁ, ଆମେ ଗୋଟେ ଦିନ 2 ଦିନ ପାଇଁ ଯୋଉ ଯାଉଛୁ, ରାଜି ହୁଅନ୍ତେ ତାହେଲେ ରଖିବୁ।
ହଁ, ଏ ସବୁ ମାନେ ନିଜେ ରଖିବ ଆଉ ଆଉ ଜଣଙ୍କୁ ଦେବ, ସେ ହେଉଛି କଥା। କିଏ ରଖିବା ହେଲେ ହୁଅନ୍ତା।
ରେଣ୍ଟ ଘରରେ ରହିଲେ ବି ଲୋକ
ହଁ, ତାପରେ ରେଣ୍ଟ ଘର ରଖୁଛୁ, ରେଣ୍ଟ ଘର ରୁମ୍। ତ ଠିକ୍ ଅଛି, ଆକୁ ଯେତେବେଳେ ମୁଁ ଦେଇଦେବି, ସେତେବେଳେ ମୁଁ ତା ମୁହଁଟା ରିଭିଲ୍ କରିଦେବି। ଦେଖନ୍ତୁ, ବ୍ଲଗ୍ଟି ଆଉ ଲଙ୍ଗ୍ କରିବାନି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ। ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।